କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କଳାକାରମାନଙ୍କୁ ମିଳିପାରୁନି ଭତ୍ତା। ଗତ 3 ମାସ ହେଲା ମାସିକ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ସମ୍ପୃକ୍ତ କଳାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଳି ବ୍ଲକରେ ଭତ୍ତା ପାଉଥିବା ମୋଟ 58 ଜଣ କଳାକାରଙ୍କ ମଧ୍ୟରୁ ସଂଖ୍ୟାଧିକ ବୟସ୍କ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ। 3 ମାସ ହେଲା ଭତ୍ତା ମିଳିନଥିବାରୁ ଔଷଧ କିଣିବା ବି କଷ୍ଟକର ହୋଇପଡ଼ିଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇକି ସରକାର ତୁରନ୍ତ ପଦକ୍ଷେପ ନେଇ କଳାକାରମାନଙ୍କୁ ବକେୟା ଭତ୍ତା ଅର୍ଥ ପ୍ରଦାନ କରିବା ପାଇଁ ଦାବି ହୋଇଛି। ଅନ୍ୟପଟେ ଘଟଣା ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଳି ବିଡିଓ।
ଆମେ ଆଜ୍ଞା କଳାକାର ଭତ୍ତା 1200 ଟଙ୍କା ମାସକୁ ପାଉଥିଲୁ। ଆଜିକି 3 ମାସ 10 ଦିନ ହେବ ସେ ଟଙ୍କା ଆଉ ଦେଉନାହାନ୍ତି। ଆଉ ଆମେ ବଡ଼ ହଇରାଣ ହେଉଛୁ। ସେ ପଇସାରେ ଔଷଧପତ୍ର ଆଣୁଥିଲୁ ଆଉ ଅନ୍ୟାନ୍ୟ ଆନୁଷାଙ୍ଗିକ ଖର୍ଚ୍ଚ ମଧ୍ୟ କରୁଥିଲୁ। ଆଉ ବର୍ତ୍ତମାନ ଆମେ ନିରୁପାୟ। ଆମକୁ ସରକାର ତୁରନ୍ତ ସେ ପଇସାଟା ଦିଅନ୍ତୁ। ବ୍ଲକରେ କହିଲେ ସେ କହୁଛନ୍ତି ତୁମେ ଜିଲ୍ଲାକୁ ଯାଅ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଗଲେ ତୁମେ ସେଇଠୁ ବୁଝିବ ଯାଇକିନା। ମୁଁ ତ ପାରାଲିସିସ୍ ରୋଗୀ, ମୁଁ ଆଉ ଯାଇପାରିବି କେନ୍ଦ୍ରାପଡ଼ା କହିଲେ?
ବନ୍ଦ ହେଇଛି ସେ କଥା ଆମେ କହିପାରୁନୁ। ବ୍ଲକକୁ ଯାଇକିରି ଜଣାଇବା ପରେ ବ୍ଲକ ପ୍ରଶାସନକୁ ସେ କହୁଛନ୍ତି ଜିଲ୍ଲା ସହିତ ତୁମର କଥାବାର୍ତ୍ତା କର, ଆମେ ସେ ବାବଦରେ କିଛି ଜାଣିନାହୁଁ। ଆଉ ମୋର ଆଉ କୌଣସି ଉପାର୍ଜନ ପନ୍ଥା ନାହିଁ, ତାରି ଉପରେ ନିର୍ଭର କରିକି ମୁଁ ଚଳେ। ମୁଁ ବର୍ତ୍ତମାନ ରୋଗଗ୍ରସ୍ତ, ବିଭିନ୍ନ ପ୍ରକାର ରୋଗରେ ଶିକାର ହେଇଛି, ମୁଁ ନିର୍ଭର କରିକି ଚଳେ। ସେ ଭତ୍ତାଟା ବି 4 ମାସ 3 ମାସରେ ଥରେ ଆସେ। ଆଉ ବର୍ତ୍ତମାନ 3 ମାସ 10 ଦିନ ହେଲା ଭତ୍ତା ଆସିନାହିଁ। ଔଷଧପତ୍ର ଠିକ୍ ଭାବରେ କିଣିପାରୁନାହିଁ, ଖାଇପାରୁନାହିଁ, ଆଉ ରୋଗ ବଢ଼ିଯାଉଛି। ତେଣୁ ସେଇ ପଇସାଟାକୁ ଟିକେ ମାସକୁ ମାସ ଦେଲେ ବି। ବ୍ଲକ କହୁଛନ୍ତି ଆମେ ସେ ବାବଦରେ କିଛି ଜାଣିନୁ, ଆମ ପାଖକୁ ଯାହା ନିର୍ଦ୍ଦେଶ ଆସିବ ଆମେ ଜଣେଇବୁ ଯେତେବେଳେ ଆସିବ।
ନାଇଁ, ସେମିତି କୌଣସି ଅଭିଯୋଗ ତ ମୋର ଏଯାଏଁ ହସ୍ତଗତ ହେଇନାହିଁ। ତଥାପି ମୁଁ ତାକୁ ଦେଖିଦେବି। ଯଦି କୌଣସି ଅସୁବିଧାରୁ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇପାରୁନଥିବ, ମୁଁ ଜିଲ୍ଲା ଅଫିସ୍ ସହିତ ସେଇଟା ବ୍ୟବସ୍ଥା ମାନେ କୋଅର୍ଡ଼ିନେଟ୍ କରିଦେବି।